ପରିଡ଼ା। ନିମାପଡ଼ା କଥା ଯାଇ ମୋଦିଙ୍କ ପାଖରେ ପହଞ୍ଚିଲାଣି। ପ୍ରଭାତୀଙ୍କ ପାଇଁ ବଢିଲା ଅଡୁଆ। ପ୍ରଭାତୀ ପରିଡ଼ାଙ୍କ ଉପମୁଖ୍ୟମନ୍ତ୍ରୀ ଚୌକି ଏବେ ବିପଦରେ। ବିଜେଡି କବାଟ ବନ୍ଦ, ବିଜେଡିକୁ ଫେରିବେନି ସମୀର ଦାସ। ଶାନ୍ତିରେ ବିଜେଡି ନେତା। ମୁଖିଆ ସେପଟେ ରାଗିଲେ, କହିଲେ ଯାଇଥିଲେ କାହିଁକି? ଆସିବାର ମନ ଆଉ ରଖ ନାହିଁ। ମୁହଁ ଗୋଟେ କଥା ଦୁଇଟା। କାଲି ମହାଭାରତ ଆଉ ଆଜି ମୌନ ବ୍ରତ। ସଫା ସଫା ମନା କରିଦେଲେ ମୁଖିଆ। ପୁଣି ବିଜେପି ପ୍ରେମରେ ଉବୁଡୁ ଭାଇନା। ପିନ୍ ମାରି ଗଡ଼ାଇଥିଲେ, ଏବେ ଗଡ଼କୁ ସଜାଡୁଛନ୍ତି ହିରୋ। ତେବେ ସୂଚନା ଅନୁସାରେ 10 ଦିନ ହେବ ଅଶାନ୍ତ ନିମାପଡ଼ା ଗଡ଼। ବିକାଶକୁ ନେଇ ବିନାଶ ହେଉଛି ଓ ପିସି କାରବାର ହେବାର କଥା ସାମ୍ନାକୁ ଆସୁଥିବା ବେଳେ ପ୍ରଭାତୀ ଏବଂ ସମୀରଙ୍କ ମଧ୍ୟରେ ହୋଇଥିବା କଥା କଟାକଟି ଯଦୁ ପରି ମାଡ଼ି ଯାଇଥିଲା ପୁରୀଠୁ ପଲ୍ଲୀ ପର୍ଯ୍ୟନ୍ତ। କିନ୍ତୁ ଏହାକୁ ଖଣ୍ଡନ କରିଥିଲେ ପ୍ରଭାତୀ ଏବଂ ପିସି କାରବାରକୁ ନେଇ ପୁରା ଝାଡ଼ିଥିଲେ ପ୍ରଭାତୀ। କିନ୍ତୁ ସବୁ ଗୋହି ଖୋଳି ଦେଇଥିଲେ ସମୀର। ପଞ୍ଚାୟତ ଇଲେକ୍ସନରେ ମୁଖ୍ୟ ପୁରୋଧା ହେବେ ସମୀର ରଞ୍ଜନ ଦାସ। କଥା ଉଠୁଛି, ଏତେ ବଡ଼ ନେତା ମନ୍ତ୍ରୀ ହୋଇଥିବା ବେଳେ ଆଜି କାହିଁକି କୋଣଠେସା ହେଲେ, କାହିଁକି ଗଲେ ବିଜେଡିକୁ? ଏସବୁ ପରେ ସଂଗଠନକୁ ସୁଦୃଢ଼ ରଖିଛନ୍ତି, ଏଇଟା ସବୁଠୁ ବଡ଼ କଥା। ଏବେ 70,000 ଲୋକଙ୍କ ସପୋର୍ଟ ଭାଇନାଙ୍କୁ ନିମାପଡ଼ାରେ। ଯାହା କରିଛନ୍ତି ଭାଇନା, ଲୋକେ ଭୁଲି ପାରୁନାହାନ୍ତି।